ସହଯୋଗ କାର୍ଯ୍ୟକ୍ରମ ଦ୍ୱାରା ୩ ଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକର ବିଭିନ୍ନ ବିଦ୍ୟାଳୟର ଆଜିଠାରୁ ୩ ଦିନିଆ ସହଯୋଗ ତାଲିମ ଶିବିର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମୁକୁନ୍ଦପୁର ସଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆଜି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କୁ ନେଇ ସହଯୋଗ ପ୍ରଶିକ୍ଷଣ ଶିବିର ଚାଲିଥିଲା। ଏହି ଶିବିରର ପ୍ରଥମ ଦିନରେ ପରିଚୟ ପ୍ରଦାନ, ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟ, ଷ୍ଟାଣ୍ଡିଂ କମିଟିର ଗଠନ, ତାର କାର୍ଯ୍ୟ, କିଏ କିଏ ସଦସ୍ୟ ରହିବେ, ବିଦ୍ୟାଳୟର ନୀତି ଓ ନିୟମ, ଛାତ୍ରଛାତ୍ରୀମାନଙ୍କ ସୁବିଧା ସୁଯୋଗ, ଶିକ୍ଷାର ପ୍ରସାର ଦିଗରେ ପଦକ୍ଷେପ, ପଞ୍ଚାୟତ ସ୍ତରରେ ଷ୍ଟାଣ୍ଡିଂ କମିଟିର ସୁପାରିଶ ସହ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବୈଠକ ଓ ତଦାରଖ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଶିବିରରେ ସହକାରୀ ଶିକ୍ଷକ ଅଶୋକ କୁମାର ଦାସ ଉପସ୍ଥିତ କମିଟିର ସଦସ୍ୟ ସଦସ୍ୟାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣ ଶିବିରର ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେନ୍ଦ୍ର ନିଶାଲ, ସହକାରୀ ଶିକ୍ଷକ ସୋମନାଥ ଦାସ, ଅମୂଲ୍ୟ ମାଳି, ଗୀତାରାଣୀ ସେନାପତି ଓ ଟି ଲକ୍ଷ୍ମୀ ନାଥାମା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବିଦ୍ୟାଳୟ କମିଟି ଉପସଭାପତି ଦମୟନ୍ତୀ ଦଳେଇ, ପ୍ରଫୁଲ୍ଲ ବିଡ଼ିକା, ମମତା ରାଣୀ ଦୋରାଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। Bureau report, News 2 Odia.
Audio Jungle.